How are you all? Good morning. ଆମେ ଯାଉଛୁ ଆମ ବାପା ଘରକୁ, ମାଙ୍କର ବର୍ଷିକିଆ ଅଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଏବେ ମୁଁ ଗଲାବେଳକୁ ମୁଁ ରାସ୍ତାର ଭ୍ୟୁ ଦେଖେଇବି ଟିକେ। ଭୁବନେଶ୍ୱର କୋଳାହଳ ଜୀବନରୁ ଆମେ ଟିକେ ବାହାରକୁ ଆସିଛୁ। ସେଟା ବହୁତ ହଚପଚ ଲାଗେ, କିନ୍ତୁ ଏପଟେ ଆସିଲା ବେଳକୁ ବହୁତ ଶାନ୍ତ ଲାଗୁଛି। ଏବେ ମୁଁ ଟିକେ ବାଟରେ ଟିଫିନ୍ କରିବା ପାଇଁ ଅପେକ୍ଷା କରିଛୁ ଆମେ। ଡ୍ରାଇଭର ଯାଇଛନ୍ତି, ସିଏ ଆସିଲେ ଆମେ ପୁଣି ଯିବୁ। ଗଲାବେଳକୁ ସବୁ ରାସ୍ତାର ଭ୍ୟୁ ବି ମୁଁ ଆପଣଙ୍କୁ ଦେଖେଇବି।
ଏବେ ଆମେ ଭୁବନେଶ୍ୱର ଛାଡ଼ିଲୁଣି ଆଉ କିଛିଟା ଜିନିଷ କିଣିଥିଲୁ। ସେଟା ତାକୁ କ'ଣ କହନ୍ତି, ପପକର୍ଣ୍ଣ ପୁଅ ଖାଉଛି। ଆଉ ୟା ପରେ ମୁଁ ସବୁ ରାସ୍ତାର ଭ୍ୟୁ ଦେଖେଇବି, ଆପଣ ଏନ୍ଜୟ କରନ୍ତୁ। ଆମେ ବି ବସିଛୁ, ଆମକୁ ବି ଖୁସି ଲାଗୁଛି। ଗ୍ରୀନ୍ ଗ୍ରୀନ୍ ଦେଖିକି ବହୁତ ବଢ଼ିଆ ଲାଗୁଛି, ଫ୍ରେଶ୍ ଲାଗୁଛି। ଏବେ ଆମେ କଳିଙ୍ଗା ଘାଟି ପାଖକୁ ଯାଉଛୁ। କଳିଙ୍ଗା ଘାଟି ପୂର୍ବରୁ ଏଇଟା ଜଙ୍ଗଲ ଦୃଶ୍ୟ ଦେଖିବାକୁ ବହୁତ ସୁନ୍ଦର, ମନଲୋଭା। ଏଇ ଯେଉଁ ସବୁ ସବୁଜିମା ଦେଖିବାକୁ ଆଖି ଯେମିତି ତରସିକି ଥିଲା। ତା ଆଗରୁ ତ ଆମେ କେବେ ଭୁବନେଶ୍ୱରର ଯାହା ବିଲ୍ଡିଂ ଘର ଏସବୁ ଦେଖୁଥିଲୁ। ଏବେ ମୁଁ ଯାଉଛି ଆକ୍ଚୁଆଲି ଫୁଲବାଣୀ। ଭୁବନେଶ୍ୱରରୁ ଫୁଲବାଣୀ ଅଲମୋଷ୍ଟ 250 କିଲୋମିଟର ହେବ, 5 ଘଣ୍ଟାର ଜର୍ଣ୍ଣି। ଏବେ କଳିଙ୍ଗା ଘାଟିକୁ ଆମେ ଯିବୁ, ସେଇଠି ଦେଖେଇବି ସବୁ ଭ୍ୟୁ କେମିତି। ୟା ପରେ ପରେ ଆମେ କଳିଙ୍ଗା ଘାଟି ଟଚ୍ କରିବୁ। ସେତେବେଳେ ପପକର୍ଣ୍ଣ, ଚିପ୍ସ, ପଟାଟୋ ଚିପ୍ସ ଆଉ ବହୁତ ବିସ୍କେଟ୍, କେକ୍ ଖାଇସାରିଲା ପରେ ଏବେ ଆମର ପାଳି ପଡ଼ିଲା ଟିଫିନ୍ର। ସେ ଖାଉଛି ସମୋସା। ଆଉ ତ କିଛି ବାଟରେ ମିଳିଲାନି। ଏଇଟା ଶରଣକୂଳ ଲଡ଼ୁବାବା ମନ୍ଦିର, ବହୁତ ବଢ଼ିଆ ଲାଗୁଥିଲା। ମୁଁ କ୍ୟାପଚର୍ କରିଛି କ୍ୟାମେରାରେ। ଏବେ ଦେଖନ୍ତୁ, ଆମେ କଳିଙ୍ଗା ଘାଟି ପାର ହେଉଛୁ, ମାନେ କଳିଙ୍ଗା ଘାଟି ଦେଇକି ଯାଉଛୁ। କେମିତି ମେଘ ଭର୍ତ୍ତି ହେଇଛି, କିଛି ଦେଖା ବି ଯାଉନି। 10 ମିଟର ପରେ ତ ଜମା ଦିଶୁନି। ସେ ଘାଟି ଉପରେ ଗଲାବେଳକୁ ଦଳେ ମାଙ୍କଡ଼ ଆମ ଗାଡ଼ି ଆଡ଼କୁ ମାଡ଼ି ଆସିଲେ। ଆମେ ଅଟକିଲୁ, ଆମ ପାଖରେ ଯାହା ଖାଇବାକୁ ଥିଲା ସେମାନଙ୍କୁ ଦେଲୁ। ପୁରା ଗ୍ରୁପ୍ ଆସିଛନ୍ତି ଖାଇବାକୁ, ଦେଖନ୍ତୁ।
ଏଠି ମାଆଙ୍କର ଶ୍ରାଦ୍ଧ ହେଇଥିଲା। ଆଉ ଇଏ ମୋର କକା ଝିଅ, ଭଉଣୀର ଝିଅ। ଏଠି ମୋ ମାଆଙ୍କର ଫଟୋ ଅଛି ଦେଖନ୍ତୁ। ଏଠି ମୋର ଖୁଡ଼ି, ଇଏ ମୋ କକା, ତାଙ୍କ ନାତୁଣୀ ସବୁ ବସିଛନ୍ତି। ଘରେ ପୂଜା ପାଠ ସରିଯାଇଛି, ଏବେ ପ୍ରସାଦ ସେବନ ଚାଲିଛି। ଆମେ ସମସ୍ତେ ମିଶିକି ଖାଉଛୁ। ସିଏ ମୋ ଭାଇ ବସିଥିଲା ଶ୍ରାଦ୍ଧରେ। ଆଉ ଏଠି ଘରେ ଯିଏ କାମ କରନ୍ତି ସେମାନେ। ଇଏ ମୋ ଭଉଣୀ, ମୋ ଭାଉଜ। ଆଉ ଏଠି ମୁଁ ଖାଉଛି। ଆଉ ଆମର ଯାହା କିଛି ରୋଷେଇ ହେଇଥିଲା ଏସବୁ ଦେଖନ୍ତୁ। ଆଉ ସବୁ ମାଉସୀ ବି ବାଢ଼ୁଛନ୍ତି। ଏଇପଟେ ସବୁ ରୋଷେଇବାସ ହେଇଥିଲା, ସବୁ ସରିଗଲାଣି। ଗାଁର ସମସ୍ତେ ଆସିକି ଖାଇକି ଯାଇଛନ୍ତି। ବହୁତ ସୁନ୍ଦର ଟେଷ୍ଟି, ଯିଏ ରୋଷେଇ କରିଥିଲେ ସେ ବହୁତ ବଢ଼ିଆ ରାନ୍ଧିଥିଲେ। ମଜା ଆସିଯାଉଥିଲା ଖାଇଲା ବେଳକୁ। ଭୋକରେ ଏତେ ଦୂରରୁ ଯାଇକି ସେଠି ଖାଇଲା ବେଳକୁ ବହୁତ ବଢ଼ିଆ ଲାଗିଲା। କିନ୍ତୁ ତା ସାଙ୍ଗରେ ସାଙ୍ଗରେ ମାମାଙ୍କର ଟିକେ ମନେ ପଡ଼ୁଥିଲା, ଦୁଃଖ ବି ଲାଗୁଥିଲା, କିନ୍ତୁ କହି ହେଉନଥିଲା। ଖାଇଦେଲୁ। ଖାଇଦେଇକି ଆମେ, ମୁଁ ସେ ସମୟରେ ଭାବିଲି ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି କେତେ ବଡ଼ ବଡ଼ ସବୁ ଜିନିଷରେ ରୋଷେଇ ହେଉଛି। ଇଏ ଆମର ଉପର ମହଲାର ରୋଷେଇ ଘରଟା, ସେଇଠି ରୋଷେଇ ହେଇଥିଲା। କାରଣ ବାହାରେ ବହୁତ ବର୍ଷା ହେଉଛି ତ ବାହାରେ କିଛି ବି କାମ କରିହେଲାନି, ତେଣୁ ଏ ଉପର ଘରଟାକୁ ଖାଲି କରାହେଇଥିଲା। ୟା ଉପରେ ବି ଘର ଅଛି ବାପାଙ୍କର, ତିନି ମହଲା ଘରଟା ପୁରୁଣା ହେଇଗଲାଣି, 30 ବର୍ଷ ପୁରୁଣା ଘର। ଆଉ ଏଠି କେହି ରହୁନାହାନ୍ତି। ଭାଇ ସର୍ଭିସ୍ କରୁଛି ଫୁଲବାଣୀରେ। ଫୁଲବାଣୀରୁ କିଛି ଟିକେ ଦୂର, ସେଇଠି ଭାଇ ଭାଉଜ ରହୁଛନ୍ତି। ଏଇଟା ଆକ୍ଚୁଆଲି ଟିକାବାଲି, ଆମ ନିଜ ବାବା ନିଜ ଘର ଏଇଟା। ଏବେ ଭଡ଼ାରେ କୋଚିଂ ସେଣ୍ଟର ଚାଲୁଛି ଏଠି। ଏବେ ଆଜି ଶ୍ରାଦ୍ଧ ଅଛି ତ ସେମାନେ ସବୁ ତଳ ମହଲାକୁ ପଳେଇଛନ୍ତି। ଏଇଟା ଆମ ଘରର ପୁରା ଭିଉ ଦେଖନ୍ତୁ। ଏ ଉପରକୁ ରାସ୍ତା ଅଛି ଉପର ଘରକୁ। ଆଉ ଏଇଟା ଏଠି ସବୁ ଏ ମଝି ଘରଟାରେ ଖାଇ ବସିଥିଲେ। ଏ ବାହାରକୁ ଗଲେ ମୁଁ ଦେଖେଇବି। ଏମାନେ ସବୁ ଆମର ହେଲ୍ପର ସମସ୍ତେ। ଆଉ ଏ ବାହାରକୁ ଗଲାବେଳକୁ ଦେଖାଉଛି ମୁଁ। ଏଠି ମୋ ପୁଅ ଆଉ ମୋ ଭାଇର ଝିଅ କଥା ହେଉଛନ୍ତି। ସେ ନମସ୍କାର କରିଛି ଖୁସିରେ। ବହୁତ ସୁନ୍ଦର ଝିଅଟେ ହେଇଛି, ଗୋଡ଼ ବି ଛୁଇଁଦେଲା। ଆଉ ଏଠି ସବୁ ମୋର ନିଜ ରିଲେଟିଭ୍ ସମସ୍ତେ। ଏଇଟା ଆମ ଘରର ଉପର ମହଲାର ଭିଉ। ଫୁଲବାଣୀଟା ବହୁତ ନ୍ୟାଚୁରାଲ ସରାଉଣ୍ଡିଂରେ।
ପଡ଼ିକି ଆଉ ଗୋଟେ ଆସିକା ରିଲ୍ ପଡ଼ିକି ନୋକିଆର 3310 ଫୋନ୍। ଏଇଟା ଭିଡିଓ କ୍ୟାସେଟ୍ସ, ରେୟାର ଜିନିଷ ଯାକ।
ହଁ ପରା।
ହଁ, ଆଉ ଗୋଟେ ୱାକମ୍ୟାନ।
ହଁ, କୋଉଟା?
କ୍ୟାସେଟ୍ ପଡ଼ିକି ୱାକମ୍ୟାନ, ୱାକମ୍ୟାନ, ରାଇଟ୍। ଆଉ ମାମୁର ବହି ଯା ସେଇଠି ସବୁ ହେଲା।
କେତେ ବଢିଆ ଜିନିଷ ସବୁ।
ଏଇଟା ହଉଛି ଭିସିପି।
ଏଇଠି ଗୋଟେ ମାମା ବାବାଙ୍କ ଫଟୋ।
ଏଇଟା ଭିସିପି ପୁନାଇର।
ଏଇଟା ପୁରୁଣା ପାନାସୋନିକ୍ ରେଡ଼ିଓ, ଏଇଟା ରେକର୍ଡ଼ ପ୍ଲେୟାର। ଆଉ ଏଇଟା ବି ମୁଁ ବହୁତ ସମୟ ଶୁଣିଛି। ଆମ ଜଗନ୍ନାଥ ଠାକୁର, ବଳଭଦ୍ର, ସୁଭଦ୍ରା। ଆଉ ଏ ପୁରୁଣା ପେଟ୍ରୋମାକ୍ସ ଲାଇଟ୍ ସବୁ ବାବା ସମ୍ଭାଳିକି ରଖିଥିଲେ। ଆଉ ଏଇଟା ହେଲା ଟାଇପରାଇଟର, ସବୁ ମଇଳା ହେଇଯାଇଛି। ଏଇଟା ଡେସ୍କଟପ୍। ଦେଖୁଛନ୍ତି କେତେ ପୁରୁଣା କଲେକ୍ସନ୍ ସବୁ ରଖାହେଇଛି। ଏଇଟା ମୁଁ ଟେପ୍ ରେକର୍ଡ଼ଟାକୁ ଟିକେ ଖୋଲିକି ଦେଖାଉଛି। କେହି ତ ଘରେ ରହୁନାହାନ୍ତି, ତେଣୁ ଧୂଳି ବସିଯାଇଛି ସବୁଥିରେ। ଭାଇ କହୁଥିଲା ସବୁ ଦିନେ ଟାଇମ୍ ବାହାର କରିକି କ୍ଲିନ୍ କରିଦେବ। ଆମେ ଫେରୁଛୁ, ଫେରିଲା ବେଳ ବାଟରେ କଳିଙ୍ଗା ଘାଟି ପାଖରେ ବହୁତ ଲୋକ ଓହ୍ଲେଇଥିଲେ, ଓହ୍ଲେଇକି ସବୁ ଦେଖୁଥିଲେ। ତ ମୁଁ ବି ଟିକେ ଓହ୍ଲେଇ ପଡ଼ିଲି ନ୍ୟାଚୁରାଲ୍ ଭ୍ୟୁ ଦେଖିବା ପାଇଁ। ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁଅ ମୋର ଭିଡ଼ିଓ ରେକର୍ଡ଼ିଂ କରୁଛି। ମୁଁ କହିଲି ସେପଟକୁ ଯିବା, ସେଠି ମେଘ ଦେଖାଯାଉଛି, ପୁରା ସମୁଦ୍ର ଭଳିଆ ଲାଗୁଛି ମେଘରେ, ଏତେ ସଫା ମେଘ। ଆଉ ମୁଁ ଯେଉଁଠି ଠିଆ ହେଇଛି ତା ତଳକୁ ବହୁତ ଗାତ, ମାନେ ଆପଣ ଭାବିପାରିବେନି, ପୁରା ବହୁତ ବହୁତ ଗାତରେ। ମୁଁ ପାହାଡ଼ ଉପରେ ଅଛି ଆଉ ଯାହା ବି ମେଘରେ ଢାଙ୍କି।
ଏଇଠି ଦେଖିପାରୁଥିବେ ଆପଣମାନେ, ଏଠି ସବୁ ଲାଇନରେ ବସିଛନ୍ତି ମାଙ୍କଡ଼ମାନେ, ତଳେ ବି ବସିଛନ୍ତି। ଦେଖେଇବି ଆପଣଙ୍କୁ। ଏଠି ଛୁଆ ଗୁଡ଼ା ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ତାକୁ ଯେଉଁ ମାଙ୍କଡ଼ଟାକୁ ଖୁଆଉଥିଲି। ମୁଁ ଏମିତି କେବେ ବି ଏକ୍ସପିରିଏନ୍ସ କରିନି। ଏଠି ଦେଖନ୍ତୁ, ହାତରୁ ଟାଣିକି ନେଲା। ଆଉ ଏମିତି ମୁଁ କେବେ ବି ଗୋଟେ ମାଙ୍କଡ଼କୁ ଖୁଆଇନି ଏତେ ପାଖରୁ, ଡର ଲାଗୁଥାଏ।
ଆଉ କ'ଣ କରିବ, ଦେଖିଲା ଆଗରୁ ମଜା ଲାଗିଲା କିଛି ସମୟ ପାଇଁ। ତାପରେ ଆଉ ଥରେ ଦେଲି, ଖୁସି ଲାଗିଲା ତାପରେ ଦେବା ପାଇଁ। ତାପରେ ଆମେ ପୁରା ପ୍ୟାକେଟଟା ତାକୁ ଦେଇଦେଲୁ, ଗୋଟେ ଗୋଟେ କରିକି ଖୁଆଇଲୁ, ପୁରାଟା ଦେଲୁ।
ଏବେ ଆମେ ଭୁବନେଶ୍ୱର ପହଞ୍ଚିଲୁ, ରାତି 8:30 ହେଲାଣି। ଆଉ ପହଞ୍ଚିଲା ବେଳକୁ ଭଲ ଲାଗୁଥିଲା। ଏଇଟା ରାତିର ଭ୍ୟୁ ଭୁବନେଶ୍ୱରର, କେମିତି ଲାଇଟ୍ ଦେଖନ୍ତୁ। ସବୁବେଳେ ଭୁବନେଶ୍ୱର ଲାଗେ ଯେମିତି ସବୁବେଳେ ଫେଷ୍ଟିଭାଲ୍ ହେଉଛି। ଆଉ ବହୁତ ଭଲ ଏରିଆ, ବହୁତ ଭଲ ଲାଗେ, ମନଟା ବୋର୍ ଲାଗେନି। ଠିକ୍ ଅଛି, କିନ୍ତୁ ସେ ନେଚୁରାଲ୍ ସରାଉଣ୍ଡିଂର ମଜା ବି ଅଲଗା, ଏଇଟା ବି କୋଳାହଳ ଦୁନିଆର ବି ମଜା ବି ଅଲଗା। ଭୁବନେଶ୍ୱରରେ ନା ରାତି ଅଛି ନା ଦିନ ଅଛି, ଲୋକମାନେ ସବୁବେଳେ ବ୍ୟସ୍ତ, ପୁରା ଭିଡ଼ ଲାଗି ରହେ। ଆପଣଙ୍କୁ ଭୁବନେଶ୍ୱର କେବେ ବି ବୋର୍ ହେବାକୁ ଦେବନି, ଏତିକି ତ ପକ୍କା। ଆଉ ଯଦି ଆପଣ କେବେ ଇଚ୍ଛା କରୁଛନ୍ତି ଏମିତି ଭିଡ଼ ଜୀବନରୁ ଟିକେ ବାହାରକୁ ଯାଇକି ଖୁସି ହେବାକୁ, ତାହେଲେ ନିଜ ଗାଁମାନଙ୍କୁ ଯାଆନ୍ତୁ, ନିଜ ବନ୍ଧୁବାନ୍ଧବମାନଙ୍କୁ ଭେଟନ୍ତୁ, ଯେଉଁମାନେ ଭୁବନେଶ୍ୱରରୁ ଟିକେ ଭିତର ଏରିଆରେ ରହୁଛନ୍ତି। ବହୁତ ଭଲ ଲାଗିବ ଆପଣମାନଙ୍କୁ, ମଜା ଆସିବ। ମୁଁ ବିଶେଷ କି ଯାଇପାରେନି, କିନ୍ତୁ ଅକେଜନାଲି ଗଲେ ମୋତେ ବହୁତ ଭଲ ଲାଗେ। ଆଜି ଯେମିତି ମୁଁ ଫୁଲବାଣୀ ଯାଇଥିଲି, ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଫେରିବା ବାଟରେ ମୁଁ ଗୋଟେ କ୍ୟାଣ୍ଟିନ୍ରୁ ରୁଟି ଆଉ ତଡ଼କା ପନିର ନେଇକି ଆସିଲି, କାରଣ ମୁଁ ଆଉ ରୋଷେଇ କରିବା ପୋଜିସନ୍ରେ ନଥିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ପୁଅ ଖାଇବ, ମୋର ତ ଖାଇବା ନାହିଁ, ମୁଁ କ୍ଷୀର ପିଇକି ଶୋଇପଡ଼ିବି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଶେଷ କରିଛୁ। ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ଯଦି ଆପଣମାନେ କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆପଣ ଆମମାନଙ୍କର ସବୁ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଆଉ କ'ଣ ତୁ କହୁନୁ, ଗୁଡ଼୍ ନାଇଟ୍ କହ।
ଫ୍ରେଣ୍ଡସ୍, ଖରାପ ଭାବିବେନି, ଆମେ ଟିକେ ଟାୟାର୍ଡ଼ ହେଇଯାଇଛୁ ଆଉ ୟାପରେ ଆଉ କିଛି ପଠେଇ ପାରୁନୁ, ନହେଲେ ଆପଣମାନଙ୍କୁ ଆମେ ଆହୁରି ଭଲ ଜିନିଷ ପଠେଇ ପାରିଥାନ୍ତୁ। ଆଉ ଏବେ ବହୁତ ବଡ଼ ଜର୍ଣ୍ଣି ପରେ ଟାୟାର୍ଡ଼ ହେଇଯାଇଛୁ, ଆଉ ଏବେ ଆମେ ଶୋଇପଡ଼ିବୁ।
Good night.
ଆଉ ଗୁଡ୍ ନାଇଟ୍, ବାଏ।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆମକୁ ଆଶୀର୍ବାଦ କରୁଥାନ୍ତୁ ଆଉ ଭଲ ପାଉଥାନ୍ତୁ।